ଭୁବନେଶ୍ୱରରେ ସାକାର ହେଲା ସ୍ୱପ୍ନର ଘର। ବସ୍ତି ବାସିନ୍ଦାଙ୍କୁ ଫ୍ଲାଟ୍ ଭେଟିଦେଲେ ମୁଖ୍ୟମନ୍ତ୍ରୀ। 1722 ଜଣଙ୍କୁ ଘର ଚାବି ପ୍ରଦାନ କଲେ ସିଏମ୍। ଫ୍ଲାଟ୍ରେ ରହିଛି ସମସ୍ତ ସୁବିଧା। ହିତାଧିକାରୀଙ୍କ ମୁହଁରେ ଫୁଟିଲା ହସ। ଟ୍ୱିନ୍ ସିଟି ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଏମ୍ଓୟୁ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଡିଏମ୍ଆର୍ସି ସହିତ ବୁଝାମଣାପତ୍ର ସ୍ୱାକ୍ଷର। ମୋଟ 6255 କୋଟିର ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। 5ଟି ଅଭିଯାନରେ 4 ବର୍ଷରେ ସାରିବା ପାଇଁ ଲକ୍ଷ୍ୟ। ରେସ୍କ୍ୟୁ ପାଇଁ ଉଜ୍ଜୀବିତ ଆଶା। 9 ଦିନ ପରେ ସୁଡ଼ଙ୍ଗରେ ଫସିଥିବା ଶ୍ରମିକଙ୍କ ପାଖରେ ପହଞ୍ଚିଲା ଲାଇଫ୍ ସପୋର୍ଟ ପାଇପ୍। ଖାଇବା ପାଇଁ ଦିଆଗଲା ମୁଗ ଖେଚୁଡ଼ି। ରୋବୋଟର ସହାୟତା ନେଲେ ଅନ୍ତର୍ଜାତୀୟ ବିଶେଷଜ୍ଞ ଟିମ୍। 5ଟି ଭିନ୍ନ ଉପାୟରେ ଉଦ୍ଧାର ପାଇଁ ଯୋଜନା। ଫାଇନାଲରେ ଫେଲ୍, ହାତରୁ ଗଲା ବିଶ୍ୱକପ୍ ଟ୍ରଫି। ପଡ଼ିଆରୁ ପ୍ୟାଭିଲିୟନ ଭାଙ୍ଗି ପଡ଼ିଲେ ଖେଳାଳି। ଦ୍ରାବିଡ଼ କହିଲେ, ଖେଳାଳିଙ୍କ ଦୁଃଖ ଦେଖିବା ଜଣେ କୋଚ୍ଙ୍କ ପକ୍ଷେ ଥିଲା କଷ୍ଟକର। ଡ୍ରେସିଂ ରୁମ୍ରେ ପହଞ୍ଚି ପୁରା ଟିମ୍କୁ ସାନ୍ତ୍ୱନା ଦେଲେ ପ୍ରଧାନମନ୍ତ୍ରୀ। ଟ୍ରଫିରେ ଗୋଡ଼ ରଖି ବିବାଦରେ ମାର୍ଶ। ମୟୂରଭଞ୍ଜରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସର୍ବଭାରତୀୟ ସାନ୍ତାଳୀ ସାହିତ୍ୟ ମହୋତ୍ସବରେ କହିଲେ, ଆଦିବାସୀଙ୍କୁ ଭାଷାର ପ୍ରସାର ପାଇଁ ଅନୁବାଦକୁ ଦିଆଯାଉ ଗୁରୁତ୍ୱ। କୁଳିଅଣାରେ ଏକଲବ୍ୟ ଆଦର୍ଶ ସ୍କୁଲର ଲୋକାର୍ପଣ। କାଲି ବାଦାମ ପାହାଡ଼ରେ ରେଳ ସେବାର କରିବେ ଶୁଭାରମ୍ଭ। ଆସନ୍ତାକାଲିଠୁ ବିଧାନସଭାର ଶୀତ ଅଧିବେଶନ। ସର୍ବଦଳୀୟ ବୈଠକରେ ସବୁ ଦଳର ସହଯୋଗ ଲୋଡ଼ିଲେ ବାଚସ୍ପତି। ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ରଣନୀତି। ଆଉ କାଉଣ୍ଟର ପାଇଁ କାଲି ବସୁଛି ବିଜେଡି ବିଧାୟକ ଦଳ ବୈଠକ। ବସ୍ତି ବାସିନ୍ଦାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଫ୍ଲାଟ୍ ଭେଟି। ଅର୍ବାନ ହାଉସିଂ ସ୍କିମ୍ରେ ବସ୍ତି ବାସିନ୍ଦାଙ୍କୁ ମିଳିଛି ଫ୍ଲାଟ୍। ଆଜି ପ୍ରଥମ ପର୍ଯ୍ୟାୟରେ 1722 ଜଣଙ୍କୁ ଘର ଚାବି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍କିମ୍ରେ ମୋଟ 7000 ବସ୍ତି ବାସିନ୍ଦାଙ୍କୁ ଘର ମିଳିବ। ଘର ପାଇଁ ଋଣ ବ୍ୟବସ୍ଥା ମଧ୍ୟ କରିଛନ୍ତି ସରକାର। ଆଉ ଫ୍ଲାଟ୍ରେ ମିଳିବ ସବୁ ସୁବିଧା। ଆଉ ସେପଟେ ଘର ପାଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ହିତାଧିକାରୀ।
ସୁରେନ୍ଦ୍ର କୁମାର ସ୍ୱାଇଁ ସାଇ କୃଷ୍ଣ ନଗର ବସ୍ତିରୁ ପାଉଛନ୍ତି ଚାବି।
ସହରରେ ବସ୍ତି ବାସିନ୍ଦାଙ୍କର ମଧ୍ୟ ସମ୍ମାନ ସହ ବଞ୍ଚିବାର ଅଧିକାର ଅଛି। ରାଜଧାନୀରେ ବସ୍ତି ନୁହେଁ, ବରଂ ପକ୍କା ଘରେ ରହିବାର ଅଧିକାର ଅଛି। ବସ୍ତି ବାସିନ୍ଦାଙ୍କୁ କୋଠାଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ସରକାର ସମସ୍ତଙ୍କୁ ଘର ଯୋଜନାରେ ଘର ଯୋଗାଇ ଦେଉଛନ୍ତି। ବିଡିଏ ମୋଟ 6ଟି ପ୍ରକଳ୍ପ ହାତକୁ ନେଇଥିବା ବେଳେ ଏହା ଭିତରୁ ପ୍ରଥମ ପର୍ଯ୍ୟାୟରେ 1722ଟି ଘର ବସ୍ତି ବାସିନ୍ଦାଙ୍କୁ ଦିଆଯାଇଛି। ଶହୀଦନଗର, ଚନ୍ଦ୍ରଶେଖରପୁର ଓ ସୁବୁଦ୍ଧିପୁରରେ ଫ୍ଲାଟ୍ ବସ୍ତି ବାସିନ୍ଦାଙ୍କୁ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ଏହି ଘର ନୁହେଁ, ବରଂ ବାକି 6000 ଘର ଖୁବ୍ଶୀଘ୍ର ଲୋକଙ୍କୁ ଦିଆଯିବ। ଏହା ପୂର୍ବରୁ ମହିଷାଖାଲ ଓ ପଥରବନ୍ଧ ବସ୍ତି ବାସିନ୍ଦାଙ୍କୁ 800 ଘର ଦିଆଯାଇଛି।
ଆପଣଙ୍କୁ ନୂଆ ଘର ମିଳିଲା, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଯେଉଁମାନେ ଆମେ କେବେ ହେଲେ ବି ଭାବିନଥିଲେ ଯେ ଏଡ଼େ ସୁନ୍ଦର ଘର ଭିତରେ ରହିବା, ଏଇଟା ସବୁ ପ୍ରକାର ସୁବିଧା ଅଛି, ସୁବିଧା ଦେଇଛନ୍ତି ଏବଂ ରହିବାର ଯେଉଁ ଆମକୁ ମୁଣ୍ଡ ଟେକିକି ରହିବା ପାଇଁ ଗୋଟେ ସ୍ଥାନ ମିଳିଛି।
ପିପିପି ମୋଡ୍ରେ ଏହି ପ୍ରକଳ୍ପକୁ ସଫଳ କରାଯାଇଛି। 329 ବର୍ଗଫୁଟର ଘରେ ରହିଛି ସମସ୍ତ ସୁବିଧା। ଘର ପାଇଁ ବସ୍ତି ବାସିନ୍ଦାଙ୍କୁ ପ୍ରଥମେ 1.5 ଲକ୍ଷ ଟଙ୍କା ଦେବାକୁ ପଡୁଛି। ପ୍ରୋଭିଜନାଲ ଆପାର୍ଟମେଣ୍ଟ ପାଇଁ ପ୍ରଥମେ 25,000ରୁ 30,000 ଦେବାକୁ ପଡୁଛି। ଏହାପରେ ବାକି ଟଙ୍କା କିସ୍ତିରେ ଦେବେ ହିତାଧିକାରୀ। ଘର ପାଇଁ ହିତାଧିକାରୀଙ୍କୁ ବ୍ୟାଙ୍କ ଋଣ ମଧ୍ୟ ସହଜରେ ଯୋଗାଇ ଦିଆଯାଇଛି।
ପ୍ରଥମ ପର୍ଯ୍ୟାୟରେ ଆମର 3 ଲୋକେସନ୍, ଆମର ସିଏସ୍ପୁରରେ ଯାହାକୁ ଏବେ ଆମେ ବୁଦ୍ଧ ବିହାର କହୁଛୁ, ସେଠି 820 ଘର, ଆମର ଏଠି ଶାନ୍ତିନଗରରେ ଯାହାକୁ ଆମେ କେଶରୀ ରେସିଡେନ୍ସି କହୁ, ସେଇଟା 560 ଘର, और ସୁବୁଦ୍ଧିପୁରରେ 320 ଘର ଯାହାକୁ ଆମେ ବରୁଣେଇ ଏନକ୍ଲେଭ୍ କହୁ। ଏଇ ସବୁ ଘର ସରିକରି ବେନିଫିସିଆରୀକୁ, ହିତାଧିକାରୀକୁ ଆବଣ୍ଟନରେ ଲାଗିଛି। 800ରୁ ବେଶୀ ହିତାଧିକାରୀକୁ ଫାଇନାଲ୍ ଆଲଟମେଣ୍ଟ ହେଇଛି।
ଅନ୍ୟ ଆପାର୍ଟମେଣ୍ଟ ଭଳି ଏଗୁଡ଼ିକରେ ମଧ୍ୟ ରହିଛି ସୋସାଇଟି। ନିଜ ସୋସାଇଟିର ଉନ୍ନତି ପରବର୍ତ୍ତୀ ପର୍ଯ୍ୟାୟରେ ହିତାଧିକାରୀ ନିଜେ କରିବ ବୋଲି କୁହାଯାଇଛି।
ସେହିପରି ଏଥିରେ ଲୋକଙ୍କ ପାଇଁ ରହିଛି ମୋ ବଜାର ଭଳି ସୁପର ମାର୍କେଟ, କମ୍ୟୁନିଟି ହଲ୍, ଅଙ୍ଗନବାଡ଼ି କେନ୍ଦ୍ର ଓ ଡିସ୍ପେନ୍ସନାରୀ। ସେପଟେ ଘର ପାଇ ବସ୍ତି ବାସିନ୍ଦା ଖୁସି କହିଲେ ନ ସରେ। ଆଗରୁ ସଂକୀର୍ଣ୍ଣ ଗଳି ତଥା ଅଳିଆ ଆବର୍ଜନାରେ ରହୁଥିଲେ। ହେଲେ ଏବେ ବର୍ଷା ଦିନେ ଆଉ ପାଣି ଗଳିବାର ଭୟ ନାହିଁ କି ନାଳ ପାଣିରେ ବୁଡ଼ିଯିବାର ଭୟ ନାହିଁ।
ଗୋଟିଏ ଟଏଲେଟ୍ ଭିତରେ ଆମେ ସବୁ ପରିବାର ଚଳୁଥିଲୁ ଆଉ ବହୁତ ସମସ୍ୟା ଭିତରେ। ଆମେ କେବେ ବି ବିଶ୍ୱାସ କରିନଥିଲୁ ଏଇଭଳିଆ ଛାତ ଘରେ ଆମେ ରହିବୁ ବୋଲି, କିନ୍ତୁ ଆଜି ଆମେ ଚାବି ପାଇଁ ବହୁତ ଖୁସି। କେବେ ଭାବିନଥିଲୁ ଏମିତି, ବହୁତ ଖୁସି ଆମେ ଆଜି।
ବହୁତ ଭଲ ଲାଗୁଛି।
ଏଇ ଯୋଉ ସୁବିଧା ସବୁ କଣ କେମିତି ଦେଖୁଛନ୍ତି? ଆଉ କେବେ ଭାବିଥିଲେ ଯେ ଏଭଳି ଗୋଟେ?
ଭାବିନଥିଲୁ ଯେ ଏମିତିକା ଆମକୁ ମିଳିବ ବୋଲି, କିନ୍ତୁ ବହୁତ ଦେଖି ବହୁତ ଆମକୁ ଖୁସି ଲାଗୁଛି। ଏତେ କଷ୍ଟରେ ଆମେ ଥିଲୁ, ଏମିତି ପାଇବୁ ବୋଲି ଆମେ ଧାରଣା ବି ଆମର ନଥିଲା। ବହୁତ ବହୁତ ଖୁସି ଲାଗୁଛି।
ସହରକୁ ସ୍ୱଚ୍ଛ ସୁନ୍ଦର କରିବା ସହ ବସ୍ତି ବାସିନ୍ଦାଙ୍କୁ ସମ୍ମାନ ସହ ବଞ୍ଚିବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ ଦେଶ ବିଦେଶର ବିଭିନ୍ନ ଫୋରମରେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତରାଖଣ୍ଡର ଉତ୍ତରକାଶୀ ଟନେଲ ଭିତରେ ଫସି ରହିଛନ୍ତି 41 ଜଣ ଶ୍ରମିକ। ଆଶା ଆଶଙ୍କା ଭିତରେ 10 ଦିନ ବିତିଗଲାଣି। ଉଦ୍ଧାର ପାଇଁ ଜାରି ରହିଛି ଅପରେସନ ଜିନ୍ଦେଗି। ଆଉ ରେସ୍କ୍ୟୁ ମିଶନରେ ସାମିଲ ହୋଇଛି ଅନ୍ତର୍ଜାତୀୟ ବିଶେଷଜ୍ଞ ଟିମ୍। ବର୍ତ୍ତମାନ ସୁଦ୍ଧା ଯେଉଁ ଉପାୟ ଅବଲମ୍ବନ କରାଯାଇଛି, ତାହା ଠିକ୍ ଭାବରେ ଚାଲିଥିବା କହିଛନ୍ତି ଅନ୍ତର୍ଜାତୀୟ ଟନେଲ ଏକ୍ସପର୍ଟ। ଫସି ରହିଥିବା ଶ୍ରମିକଙ୍କ ପାଖରେ ପହଞ୍ଚିଛି 6 ଇଞ୍ଚ ଓସାରର ପାଇପ୍। ଏହି ଲାଇଫ୍ ପାଇପ୍ ଜରିଆରେ ପଠାଯାଇଛି ମୁଗ ଖେଚୁଡ଼ି। କିଭଳି ଶୀଘ୍ର ସମସ୍ତଙ୍କୁ ଟନେଲ ଭିତରୁ ଉଦ୍ଧାର କରାଯିବ, ତା ଉପରେ ସମସ୍ତଙ୍କ ନଜର। ଆଉ ଯାହା ସୂଚନା ମିଳିଛି, 5ଟି ଭିନ୍ନ ଭିନ୍ନ ଉପାୟରେ ରେସ୍କ୍ୟୁ କରାଯିବା ପାଇଁ ଯୋଜନା କରାଯାଇଛି।
ଦିନ ଗଡୁଛି, ଟନେଲରେ ବଢୁଛି ଟେନସନ୍। କେମିତି ଉଦ୍ଧାର ହେବେ 41 ଶ୍ରମିକ? ଜୋରଦାର ଚାଲିଛି ରେସ୍କ୍ୟୁ ମିଶନ। ସାମିଲ ହେଲେ ଅନ୍ତର୍ଜାତୀୟ ବିଶେଷଜ୍ଞ। 5ଟି ଉପାୟରେ ଚାଲିବ ରେସ୍କ୍ୟୁ ଅପରେସନ। 9 ଦିନରୁ ଅଧିକ ସମୟ ବିତି ସାରିଲାଣି। ଉତ୍ତରକାଶୀ ଟନେଲ ଭିତରେ ଫସି ରହିଛନ୍ତି 41 ଶ୍ରମିକ। ସମୟ ଯେତିକି ଗଡୁଛି, ଟେନସନ୍ ସେତିକି ବଢୁଛି। ସମସ୍ତଙ୍କୁ ସୁରକ୍ଷିତ ବାହାର କରିବା ନେଇ ଜାରି ରହିଛି ଅପରେସନ ଜିନ୍ଦଗି। ଆଶ୍ୱସ୍ତିକର କଥା ହେଲା, ଟନେଲ ଭିତରେ ଫସି ରହିଥିବା ଲୋକେ ଠିକ୍ଠାକ୍ ରହିଥିବା ବେଳେ ସେମାନଙ୍କ ସହ ଯୋଗାଯୋଗ କରାଯାଉଛି। ସେହିପରି ରେସ୍କ୍ୟୁ ମିଶନରେ ସାମିଲ ହୋଇଛନ୍ତି ଅନ୍ତର୍ଜାତୀୟ ବିଶେଷଜ୍ଞ ଟିମ୍। ଅନ୍ତର୍ଜାତୀୟ ଟନେଲ ଏକ୍ସପର୍ଟ ଆର୍ନୋଲ୍ଡ ଡିଙ୍କଙ୍କ କହିବା କଥା, ତେବେ ଟନେଲର ଉପରିଭାଗ ଏବଂ ଭିତର ଭାଗର ଅବସ୍ଥା କେମିତି ଅଛି, ତାହା ଭଲ ଭାବେ ଜାଣିବାକୁ ପଡ଼ିବ। ଏହାପରେ ସମସ୍ତ 41 ଶ୍ରମିକଙ୍କ ଉଦ୍ଧାର ଲାଗି ଅପରେସନ କରାଯିବ। ଆମ ସମସ୍ତଙ୍କୁ ଏକ ହୋଇ କାମ କରିବାକୁ ପଡ଼ିବ। ସମସ୍ତ ଶ୍ରମିକଙ୍କୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିବା ନେଇ ପଜିଟିଭ ରହିଛି ପୁରା team.
But we have to decide whether it's good or it's a trap. Okay? Because it's looking very positive. That's why we've come here with all of the experts, where we are rescuing those 41 men, and we are not letting anyone get hurt while they're doing it. But to do that, we must be very careful.
ସମାନ୍ତରାଳ ସୁଡ଼ଙ୍ଗ ଖନନ। ସତଲେଜ ଜଳବିଦ୍ୟୁତ ନିଗମ ପକ୍ଷରୁ ସମାନ୍ତରାଳ ଭାବରେ ସୁଡ଼ଙ୍ଗ ଖନନ କାମ ଆରମ୍ଭ ହୋଇଛି। ଏହା ଜରିଆରେ ସୁଡ଼ଙ୍ଗରେ ଫସିଥିବା ଶ୍ରମିକଙ୍କ ନିକଟରେ ପହଞ୍ଚିବାକୁ ଯୋଜନା ରହିଛି। ଏଥିପାଇଁ ଗୁଜୁରାଟ ଏବଂ ଓଡ଼ିଶାରୁ 75 ଟନ୍ର ଉପକରଣ ରେଳ ଦ୍ୱାରା ପହଞ୍ଚାଇବାକୁ ଉଦ୍ୟମ କରାଯାଇଛି। ବିଆର୍ଓ ପକ୍ଷରୁ ପାହାଡ଼ ଉପରକୁ ରାସ୍ତା ନିର୍ମାଣ। ସମାନ୍ତରାଳ ସୁଡ଼ଙ୍ଗ ଖନନ ପୂର୍ବରୁ ପାହାଡ଼ ଉପରକୁ ବର୍ଡର ରୋଡ ଅର୍ଗାନାଇଜେସନ ପକ୍ଷରୁ ରାସ୍ତା ନିର୍ମାଣ କରାଯାଇଛି। ବାରକୋଟ ଏଣ୍ଡରୁ ସମାନ୍ତରାଳ ଡ୍ରିଲିଂ। ଗଭୀର ଖନନ କ୍ଷେତ୍ରରେ ଦେଶରେ ଓଏନ୍ଜିସିର ଅଭିଜ୍ଞତା ଅନେକ। ଏହି ସମାନ୍ତରାଳ ଖନନ ପାଇଁ ଓଏନ୍ଜିସି ସିଲକ୍ୟାରା ଟନେଲର ବାରକୋଟ ଏଣ୍ଡରୁ ଖନନ କରିବ। ଏଥିପାଇଁ ଓଏନ୍ଜିସିର ଅଧିକାରୀ କ୍ଷେତ୍ର ପରିଦର୍ଶନ କରିଛନ୍ତି। ମଙ୍ଗଳବାର ରିପୋର୍ଟ ପ୍ରଦାନ ପରେ ପରେ ଆରମ୍ଭ ହେବ ସମାନ୍ତରାଳ ଖନନ। ବାରକୋଟ ଏଣ୍ଡରୁ ଛୋଟିଆ ସୁଡ଼ଙ୍ଗ ଖନନ। ସିଲକ୍ୟାରା ଟନେଲରେ ଫସିଥିବା 41 ଶ୍ରମିକଙ୍କୁ ଉଦ୍ଧାର ପାଇଁ ଏକ କ୍ଷୁଦ୍ର ସୁଡ଼ଙ୍ଗ ନିର୍ମାଣର ବିକଳ୍ପ ବାହାର କରାଯାଇଛି। ନିର୍ମାଣାଧୀନ ଟନେଲ ଭିତରେ ଏହି ଛୋଟିଆ ସୁଡ଼ଙ୍ଗ ଖନନ ଯୋଜନା ରହିଛି। ସେଥିପାଇଁ ସମସ୍ତ ବଡ଼ ମେସିନ୍କୁ ଟନେଲ ନିକଟରେ ପହଞ୍ଚାଯାଇଛି। ସିଲକ୍ୟାରା ଶେଷ ଭାଗରୁ ଖନନ। ନ୍ୟାସନାଲ ହାଇଡ୍ରୋଇଲେକ୍ଟ୍ରିକ୍ ପାୱାର କର୍ପୋରେସନ ବା ଏନ୍ଏଚ୍ପିସି ଏବଂ ସତଲେଜ ଜଳବିଦ୍ୟୁତ ନିଗମ ଲିମିଟେଡ୍ ବା ଏସ୍ଜେଭିଏନ୍ଏଲ୍କୁ 1ରୁ 2 ମିଟର ବ୍ୟାସାର୍ଦ୍ଧର ବୋରୱେଲ୍ ଖନନ ଦାୟିତ୍ୱ ଦିଆଯାଇଛି। ସିଲକ୍ୟାରା ଶେଷ ପାର୍ଶ୍ୱରୁ ଏହି ସୁଡ଼ଙ୍ଗ ଖନନ କାମ ଆରମ୍ଭ ହୋଇସାରିଲାଣି।
ଶ୍ରମିକଙ୍କ ଉଦ୍ଧାର ପାଇଁ ରହିଥିବା 5ଟି ଉପାୟ ନେଇ ଶ୍ରମିକଙ୍କ ଉଦ୍ଧାର ସମ୍ପର୍କରେ ଆଶା ଅଧିକ ଉଜ୍ଜୀବିତ ହୋଇଛି। ଟନେଲରେ କେଉଁଠି ଖୋଳାଯିବ ଯାଞ୍ଚ କରିବ ରୋବୋଟ। ଏନେଇ ଘଟଣାସ୍ଥଳରେ ପହଞ୍ଚିଛି ଡିଆରଡିଓ ରୋବୋଟିକ୍ ଟିମ୍। ଯାଞ୍ଚ ପାଇଁ ଟନେଲ ଭିତରକୁ ପଠାଯିବ ରୋବୋଟ। ସେନ୍ସର ସାହାଯ୍ୟରେ ଯାଞ୍ଚ କରିବ ରୋବୋଟ, ଯାହା ରେସ୍କ୍ୟୁ ମିଶନରେ ହୋଇପାରେ ବଡ଼ ସହାୟକ। Bureau report, news 18 Odia.
ବିଶ୍ୱକପ୍ ଟ୍ରଫି ଧରିପାରିଲେ ନାହିଁ ରୋହିତ ଶର୍ମା। ତୃତୀୟ ଥର ପାଇଁ ବିଶ୍ୱକପ୍ ଜିତିବାର ଗୌରବ ଅଳ୍ପକେ ହୋଇଗଲା ହାତଛଡ଼ା। ଫାଇନାଲରେ ଅଷ୍ଟ୍ରେଲିଆଠାରୁ ହାରିବା ପରେ ପୁରା ଭାରତୀୟ ଟିମ୍ ହୋଇଯାଇଛି ମ୍ରିୟମାଣ। ପଡ଼ିଆରୁ ଡ୍ରେସିଂ ରୁମ୍ ଯାଏଁ ପ୍ରତିଟି ଖେଳାଳି କେମିତି ଭାଙ୍ଗି ପଡ଼ିଥିଲେ, ତାର ଫଟୋ ଟ୍ୱିଟ୍ କରିଛି ବିସିସିଆଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଡ୍ରେସିଂ ରୁମ୍ରେ ପହଞ୍ଚି ଖେଳାଳିଙ୍କୁ ସାନ୍ତ୍ୱନା ଦେବା ସହିତ ସେମାନଙ୍କ ଉତ୍ସାହ ବଢ଼ାଇଥିଲେ। ସେପଟେ କିନ୍ତୁ ବିଜୟରେ ମସଗୁଲ ଅଷ୍ଟ୍ରେଲିଆ ଦଳ ସେଲିବ୍ରେସନ ବେଳେ ବିଶ୍ୱକପ୍ ଟ୍ରଫି ଉପରେ ଗୋଡ଼ ପକାଇ ଫଟୋ ଉଠାଇବା ଘଟଣାକୁ ନେଇ କ୍ରିକେଟ ପ୍ରେମୀ କରିଛନ୍ତି ସମାଲୋଚନା।
ବିସିସିଆଇ ପକ୍ଷରୁ ଟ୍ୱିଟ୍ କରାଯାଇଥିବା ଏହି ଫଟୋ ଅନେକ କଥା କହୁଛି। କାହିଁକି ବିଶ୍ୱକପ୍ ଫାଇନାଲରେ ଫେଲ୍ ମାରିଲା ବ୍ୟାଟର, କାହିଁକି ବୋଲିଂ ଲାଇନ୍ ଅତ୍ୟନ୍ତ ଦୁର୍ବଳ ହେଲା, ଏହାକୁ ନେଇ ଗୋଟିଏ ସ୍ଥାନରେ ମନ ଦୁଃଖରେ ବସି ତର୍ଜମା କରୁଛନ୍ତି ଭାରତୀୟ ଖେଳାଳି।
ଏହା ହେଉଛି ଭାରତୀୟ ଡ୍ରେସିଂ ରୁମ୍ ପାଖର ଚିତ୍ର। ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ହାରିବାର ମାତ୍ର କିଛି ସମୟ ମଧ୍ୟରେ ଭାରତୀୟ ଖେଳାଳି ଓ କୋଚ୍ ଡ୍ରେସିଂ ରୁମ୍ ପାଖରେ ଏକାଠି ବସିଥିବାର ଦୃଶ୍ୟ। ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ବିଶ୍ୱକପ୍ ଟାଇଟଲ ହାସଲ କରି ନ ପାରିବାର ଦୁଃଖ ସମସ୍ତଙ୍କୁ ଘାରିଛି। ରାହୁଲ, ଜାଡେଜା, ସାମି, ଗିଲ୍, ସିରାଜ, ଇଶାନ କିଶନ, କୁଲଦୀପ ଯାଦବ, କୋହଲି ସମସ୍ତେ ଏକଜୁଟ ହୋଇ ବସିଛନ୍ତି, କିନ୍ତୁ କାହାରି ମୁହଁରେ ଭାଷା ନାହିଁ। କୋଚ୍ ରାହୁଲ ଦ୍ରାବିଡ଼ ବି ସାନ୍ତ୍ୱନା ଦେଇପାରୁନାହାନ୍ତି। ସେମିଫାଇନାଲକୁ ମିଶାଇ 10ଟି ମ୍ୟାଚ୍ ଚାମ୍ପିୟନ ଭଳି ଖେଳିଥିବା ଭାରତୀୟ ଟିମ୍ର ଖେଳାଳିମାନେ କେମିତି ଫାଇନାଲରେ ଅଷ୍ଟ୍ରେଲିଆ ପାଖରୁ ହାରିଗଲେ, ତାର ତର୍ଜମା କରୁଛନ୍ତି।
ପରାଜୟର ଗ୍ଲାନି, ହାରିଯିବାର ଦୁଃଖ। ଫାଇନାଲରେ ବିଶ୍ୱ ଚାମ୍ପିୟନରୁ ହାରିଯିବା ପରେ ଭାରତୀୟ ଖେଳାଳିଙ୍କ ଭିତରେ ଖେଳିଯାଇଛି ଅବସୋସ। ପଡ଼ିଆରୁ ଡ୍ରେସିଂ ରୁମ୍ ଯାଏ ଏମିତି କିଛି ମାହୋଲ ଦେଖିବାକୁ ମିଳିଛି। ସେପଟେ ଭାରତକୁ ବିଜୟ ଭେଟିରୁ ବିରତି ଦେଇଥିବାରୁ ରୋହିତ ସେନା ଭିତରେ ଭିତରେ ମଉଳି ଯାଇଛନ୍ତି।
ବିଶ୍ୱକପ୍ ପରାଜୟ ସହ କୋଚ୍ ଭାବେ ରାହୁଲ ଦ୍ରାବିଡ଼ଙ୍କ ଅବଧି ସରିଯାଇଛି। ଆଗକୁ ସେ କୋଚ୍ ଦାୟିତ୍ୱ ସମ୍ଭାଳିବେ କି ନାହିଁ, ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଦ୍ରାବିଡ଼ କହିଛନ୍ତି, ଫାଇନାଲରେ ହାରିବା ପରେ ରୋହିତ ଓ କୋହଲିଙ୍କ ସମେତ ସବୁ ଖେଳାଳି ଡ୍ରେସିଂ ରୁମ୍ରେ ଭାଙ୍ଗି ପଡ଼ିଥିଲେ। ଆଉ ଏଭଳି ଦୃଶ୍ୟ ଜଣେ କୋଚ୍ ଦେଖିବା ଭାରି କଷ୍ଟକର ଥିଲା। ମ୍ୟାଚ୍ ହାରିବା ପରେ ପଡ଼ିଆରୁ ପ୍ୟାଭିଲିୟନ ଯାଏ ପ୍ରତିଟି ଖେଳାଳିଙ୍କ ଆଖିରେ ଥିଲା ଲୁହ। ସିରାଜ ଏତେ ଭାଙ୍ଗି ପଡ଼ିଥିଲେ ଯେ ତାଙ୍କୁ ବୁମରା ଦେଇଥିଲେ ସାନ୍ତ୍ୱନା। ବିରାଟ କୋହଲି, ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା, ସାମି ସମସ୍ତେ କାନ୍ଦୁଥିବା ଦେଖିବାକୁ ମିଳିଥିଲା। ପରାଜୟ ପରେ ପତ୍ନୀ ଅନୁଷ୍କା ଶର୍ମା ବିରାଟ କୋହଲିଙ୍କୁ ଆଲିଙ୍ଗନ କରି ସାନ୍ତ୍ୱନା ଦେଉଥିବା ନଜର ଆସିଥିଲେ। ଏହା ସମ୍ଭବତଃ ବିରାଟଙ୍କ ଶେଷ ଓଡିଆଇ ବିଶ୍ୱକପ୍ ହୋଇପାରେ ବୋଲି କୁହାଯାଉଛି। ବିଶ୍ୱକପ୍ର ପ୍ରତ୍ୟେକ ମ୍ୟାଚ୍ ପରେ ଶ୍ରେଷ୍ଠ ବୋଲର, ବ୍ୟାଟର ଓ ଫିଲ୍ଡରମାନଙ୍କୁ ପୁରସ୍କାର ପ୍ରଦାନ କରାଯାଉଥିଲା। କୋହଲିଙ୍କୁ ତାଙ୍କ ସ୍ଲିପ୍ କ୍ୟାଚ୍ ପାଇଁ ଶ୍ରେଷ୍ଠ ଫିଲ୍ଡର ଭାବେ ପୁରସ୍କୃତ କରିଥିଲେ ଫିଲ୍ଡିଂ କୋଚ୍ ଟି ଦିଲୀପ। ଡ୍ରେସିଂ ରୁମ୍ର ଏହି ଭିଡିଓକୁ ନିଜ ୱେବସାଇଟ୍ରେ ସେୟାର କରିଛି ବିସିସିଆଇ। ଫାଇନାଲ ମ୍ୟାଚ୍ ହାରିବା ପରେ ଭାରତୀୟ ଡ୍ରେସିଂ ରୁମ୍ରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖେଳାଳିମାନଙ୍କୁ ସାନ୍ତ୍ୱନା ଦେଇଥିଲେ। ପ୍ରଧାନମନ୍ତ୍ରୀ ସାମିଙ୍କୁ କୋଳେଇ ଧରିଥିବାର ଦେଖିବାକୁ ମିଳିଥିଲା। ଗୋଟିଏ ପରାଜୟରେ ନ ଭାଙ୍ଗି ଆଗକୁ ଆହୁରି ଭଲ ଖେଳିବାକୁ ଟିମ୍ ଇଣ୍ଡିଆର ସଦସ୍ୟମାନଙ୍କୁ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ସହ ଡ୍ରେସିଂ ରୁମ୍ରେ ଏହି ଫଟୋକୁ ସାମି ଓ ଜାଡେଜା ଟ୍ୱିଟ୍ କରିଛନ୍ତି। ଫାଇନାଲ ମ୍ୟାଚ୍ ସରିବା ପରେ ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଭାରତୀୟ କ୍ରିକେଟ ଦଳର ଉତ୍ସାହ ବଢ଼ାଇଥିଲେ। ଟ୍ୱିଟ୍ରେ ପ୍ରଧାନମନ୍ତ୍ରୀ ଲେଖିଥିଲେ, ପୁରା ବିଶ୍ୱକପ୍ରେ ଯେଉଁ ଉତ୍ସାହ, ଦକ୍ଷତା ଓ ଦୃଢ଼ତାର ସହ ଭାରତୀୟ ଦଳ ଖେଳିଛି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ଦେଶ ପାଇଁ ଭାରତୀୟ କ୍ରିକେଟ ଦଳ ଅନେକ ଗୌରବ ଆଣିଛି। ପୁରା ଦେଶ ଭାରତୀୟ ଟିମ୍ ସହ ଛିଡ଼ା ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତକୁ ହରାଇ ବିଶ୍ୱକପ୍ ଚାମ୍ପିୟନ ହୋଇଥିବା ଅଷ୍ଟ୍ରେଲିଆ ଦଳ ସେଲିବ୍ରେସନ କରୁଥିବା ବେଳେ ଟ୍ରଫି ଉପରେ ମିଚେଲ ମାର୍ଶ ଗୋଡ଼ ରଖି ଫଟୋ ଉଠାଇଥିବା ଦେଖିବାକୁ ମିଳିଥିଲା। ଯେଉଁ ଫଟୋକୁ ପ୍ରଥମେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କ୍ୟୁମିନ୍ସ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ପରେ ଏହା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କଙ୍ଗାରୁ ଦଳକୁ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଛି। Bureau report, news 18 Odia.
ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ମୟୂରଭଞ୍ଜରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସର୍ବଭାରତୀୟ ସାନ୍ତାଳୀ ସାହିତ୍ୟ ମହୋତ୍ସବରେ କହିଲେ, ଆଦିବାସୀଙ୍କ ଭାଷାର ପ୍ରସାର ପାଇଁ ଅନୁବାଦକୁ ଦିଆଯାଉ ଗୁରୁତ୍ୱ। କୁଳିଅଣାରେ ଏକଲବ୍ୟ ଆଦର୍ଶ ସ୍କୁଲର ଲୋକାର୍ପଣ। କାଲି ବାଦାମ ପାହାଡ଼ରେ ରେଳ ସେବାର କରିବେ ଶୁଭାରମ୍ଭ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
କୋଳେଇ ଧରିଥିବା ଦେଖିବାକୁ ମିଳିଥିଲା। ଗୋଟିଏ ପରାଜୟରେ ନ ଭାଙ୍ଗି ପଡ଼ି ଆଗକୁ ଆହୁରି ଭଲ ଖେଳିବାକୁ ଟିମ୍ ଇଣ୍ଡିଆର ସଦସ୍ୟମାନଙ୍କୁ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ସହ ଡ୍ରେସିଂ ରୁମ୍ର ଏହି ଫଟୋକୁ ସାମି ଏବଂ ଜାଡେଜା ଟ୍ୱିଟ୍ କରିଛନ୍ତି। ଫାଇନାଲ ମ୍ୟାଚ୍ ସରିବା ପରେ ପରେ ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଭାରତୀୟ କ୍ରିକେଟ ଦଳର ଉତ୍ସାହ ବଢ଼ାଇଥିଲେ। ଟ୍ୱିଟ୍ରେ ପ୍ରଧାନମନ୍ତ୍ରୀ ଲେଖିଥିଲେ, ପୁରା ବିଶ୍ୱକପ୍ରେ ଯେଉଁ ଉତ୍ସାହ, ଦକ୍ଷତା ଓ ଦୃଢ଼ତାର ସହ ଭାରତୀୟ ଦଳ ଖେଳିଛି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ଦେଶ ପାଇଁ ଭାରତୀୟ କ୍ରିକେଟ ଦଳ ଅନେକ ଗୌରବ ଆଣିଛି। ଆଜିର ଦିନରେ ପୁରା ଦେଶ ଭାରତୀୟ ଟିମ୍ ସହ ଛିଡ଼ା ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଜଗନ୍ନାଥ ଦର୍ଶନ କରି ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ କ୍ଷୋଭ ପ୍ରକାଶ କରିଛନ୍ତି ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଧାଡ଼ିରେ ଠିଆ ହୋଇ କଷ୍ଟ ପାଉଛନ୍ତି ଲୋକେ, ଲୋକଙ୍କ ପାଇଁ ନାହିଁ ବ୍ୟବସ୍ଥା। ପ୍ରକଳ୍ପ ହେଉ, ଐତିହ୍ୟ ନଷ୍ଟ ନ ହେଉ, ଐତିହ୍ୟକୁ ସଂରକ୍ଷଣ କରାଯାଉ, ଐତିହ୍ୟକୁ ନଷ୍ଟ ନ କରି ପ୍ରକଳ୍ପ କରାଯାଉ। ଗୋଟିଏ ଦ୍ୱାରରେ ପ୍ରକଳ୍ପ କରି ଅନ୍ୟ ତିନିଟି ଦ୍ୱାର ଖୋଲିଦେଲେ ସମସ୍ତେ ପ୍ରବେଶ କରି ଦର୍ଶନ କରିପାରିବେ। ପୁରୀ ଶ୍ରୀମନ୍ଦିର ବୁଲିବା ପରେ ଗଣମାଧ୍ୟମକୁ ଏମିତି ପ୍ରତିକ୍ରିୟା ଦେଇଛନ୍ତି ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। କେଉଁ ବ୍ୟବସ୍ଥାରେ ସୁଧାର ଆସିବା କଥା ତାହା ପ୍ରଶାସନ, ସରକାର ଓ ଲୋକମାନେ ଜାଣିଛନ୍ତି ବୋଲି ସେ କହିଛନ୍ତି। ବିକଳ୍ପ ବ୍ୟବସ୍ଥା କରାଯାଉ। ଧାଡ଼ିରେ ଠିଆ ହୋଇ ଶ୍ରଦ୍ଧାଳୁ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଭକ୍ତ ଯେମିତି ସୁବିଧାରେ ଦର୍ଶନ କରିବେ ତାର ଆବଶ୍ୟକତା ଅଛି ବୋଲି କହିଛନ୍ତି ଛତିଶଗଡ଼ ରାଜ୍ୟପାଳ। ପୁରୀ ଗସ୍ତ ସମୟରେ ଯାତ୍ରୀ ଏବଂ ଶ୍ରଦ୍ଧାଳୁଙ୍କ କଷ୍ଟ ଦେଖି ଦୁଃଖ ଲାଗିଲା ବୋଲି ସେ କହିଛନ୍ତି। ନାଟକ ଜରିଆରେ ଏଚ୍ଆଇଭି ଏଡ୍ସ ସମ୍ପର୍କରେ ସଚେତନତା। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ପକ୍ଷରୁ ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତା ଅଭିବ୍ୟକ୍ତି ଦ ରେଡ୍ ଶୋ ଆୟୋଜିତ ହୋଇଥିଲା। ଜନଗହଳିପୂର୍ଣ୍ଣ ୟୁନିଟ୍ 2 ମାର୍କେଟରେ ପ୍ରତିଯୋଗୀମାନେ ନାଟକ ପରିବେଷଣ କରିଥିଲେ। ଅନୁଗୁଳ, ବଲାଙ୍ଗୀର, ଗଞ୍ଜାମ, ଖୋର୍ଦ୍ଧା ଜିଲ୍ଲାରୁ ଚୟନ ହୋଇଥିବା କୃତି ପ୍ରତିଯୋଗୀମାନେ ଏଥିରେ ଭାଗ ନେଇଥିଲେ। ଗଞ୍ଜାମ ଜିଲ୍ଲାର କଳାକାରମାନେ ହାରିଗଲା ଏଚ୍ଆଇଭି ନାଟକ ପ୍ରଦର୍ଶନ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଓସାକ୍ସ କର୍ମକର୍ତ୍ତାମାନଙ୍କ ଦ୍ୱାରା ମଞ୍ଚସ୍ଥ ହୋଇଥିବା ହାତରେ ହାତ ମିଶାଇବା ଏଡ୍ସ ମୁକ୍ତ ରାଜ୍ୟ ଗଠନ କରିବା ଉପରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ରାଷ୍ଟ୍ରୀୟ ଏଡ୍ସ ନିୟନ୍ତ୍ରଣ ସଂଗଠନ ନାକୋ ପ୍ରାୟୋଜିତ ୟୁଥ୍ ଫେଷ୍ଟ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ରାଜ୍ୟର ବିଭିନ୍ନ କଲେଜରେ ରେଡ୍କ୍ରସ୍ ସୋସାଇଟି ସହଯୋଗରେ ଓସାକ୍ସ ତରଫରୁ 640 ରେଡ୍ ରିବନ କ୍ଲବ ଖୋଲାଯାଇଛି। କଟକ ଭୁବନାନନ୍ଦ ଓଡ଼ିଶା ଯାନ୍ତ୍ରିକ ବିଦ୍ୟାଳୟର ଶତବାର୍ଷିକ ଉତ୍ସବର ଅଂଶବିଶେଷ ଭାବେ ଏକ ବୈଷୟିକ କର୍ମଶାଳା।
ଆଉ ପାଦେ ଆଗେଇଲା ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟ ମେଟ୍ରୋ ଲାଇନ୍ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଏବଂ ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ଚୁକ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବାକୁ ଥିବା 6255 କୋଟି ଟଙ୍କା ରାଜ୍ୟ ସରକାର ବହନ କରିବେ। ରାଜ୍ୟ ସରକାରଙ୍କ 5ଟି ଅଭିଯାନରେ ହେବ ମେଟ୍ରୋ ପ୍ରକଳ୍ପ।
ରାଜଧାନୀରେ ମେଟ୍ରୋ ରେଳ ପାଇଁ ଏମ୍ଓୟୁ। ପ୍ରଥମ ପର୍ଯ୍ୟାୟ ମେଟ୍ରୋ ଲାଇନ୍ ପାଇଁ ଚୁକ୍ତି ସ୍ୱାକ୍ଷର କରିଛନ୍ତି ସରକାର। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଏବଂ ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ଚୁକ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ମେଟ୍ରୋ ପ୍ରକଳ୍ପରେ ଖର୍ଚ୍ଚ ହେବ ମୋଟ 6255 କୋଟି ଟଙ୍କା। ଆଉ ପ୍ରକଳ୍ପର ସବୁ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ପ୍ରଥମ ପର୍ଯ୍ୟାୟରେ କଟକ ତ୍ରିଶୁଳିଆରୁ ଭୁବନେଶ୍ୱର ବିମାନବନ୍ଦର ମଧ୍ୟରେ ନିର୍ମାଣ ହେବ ମେଟ୍ରୋ ଲାଇନ୍। ଆଉ 4 ବର୍ଷ ଭିତରେ ସରିବ ଏହି ପ୍ରକଳ୍ପ କାମ। ଚୁକ୍ତି ସ୍ୱାକ୍ଷର ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜଧାନୀରେ ଗମନାଗମନ ରୂପାନ୍ତର ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ।
ବହୁ ପ୍ରତୀକ୍ଷିତ, ଆମେ କେବେ ସ୍ୱପ୍ନରେ ବି କଳ୍ପନା କରିନଥିଲୁ ଏତେ ଜଲ୍ଦି ମେଟ୍ରୋ ରେଳ ପ୍ରକଳ୍ପ ଭୁବନେଶ୍ୱର ଆସିବ। ଆଜି ଏମଓୟୁ ସାଇନ୍ ହେଇଛି ଡିଏମଆରସି ସହିତ, ଦିଲ୍ଲୀ ମେଟ୍ରୋ ରେଲ ପ୍ରକଳ୍ପ ଯୋଉ ରହିଛି ତାଙ୍କ ସହିତ ଆଜି ଏମଓୟୁ ସାଇନ୍ ହେଇଛି ଏବଂ 4 ବର୍ଷ ଯୋଉ ଟାର୍ଗେଟ ରହିଛି ତା ବହୁ ପୂର୍ବରୁ ମଧ୍ୟ ସେ କହିଛନ୍ତି କାମ ସାରିବେ ବୋଲି।
ଇଏ ସବୁଠାରୁ ଆହୁରି ଏକ ଖୁସିର ଦିନ। ସେଥିପାଇଁ ଆଜିର ଦିନ ହେଉଛି ଆମ ସମସ୍ତଙ୍କ ପାଇଁ ସବୁଠାରୁ ଖୁସିର ଦିନ। ଯୋଉ ରେଲ ଯିବ ମେଟ୍ରୋ ରେଲ, ସେଥିରେ ଉତ୍ତର ନିର୍ବାଚନ ମଣ୍ଡଳୀ ଦେଇକି ଅତ୍ୟଧିକ ବାଟ ଦେଇ ଯାଉଛି। ପ୍ରାୟ 13ରୁ ଅଧିକା ଷ୍ଟେସନ ଉତ୍ତର ନିର୍ବାଚନ ମଣ୍ଡଳୀ ଦେଇକି ଯାଉଛି। ସେଥିପାଇଁ ଆଜି ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ଏକ ସବୁଠାରୁ ଖୁସିର ଦିନ।
ରାଜଧାନୀରେ 26 କିଲୋମିଟର ମେଟ୍ରୋ ରେଳ ମଧ୍ୟରେ ରହିବ 20 ଷ୍ଟେସନ। ମେଟ୍ରୋ ଷ୍ଟେସନ ବିମାନ ବନ୍ଦରରୁ ବାହାରି କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ, ବାପୁଜୀ ନଗର, ଭୁବନେଶ୍ୱର ରେଳ ଷ୍ଟେସନ, ରାମ ମନ୍ଦିର ଛକ, ବାଣୀବିହାର, ଆଚାର୍ଯ୍ୟ ବିହାର ଛକ, ଜୟଦେବ ବିହାର ଛକ, ଜାଭିୟର ଛକ, ରେଳ ସଦନ ଡିଷ୍ଟ୍ରିକ୍ଟ ସେଣ୍ଟର, ଡମଣା ଛକ, ପଟିଆ ଛକ, କିଟ୍ ଛକ, ନନ୍ଦନ ବିହାର, ରଘୁନାଥପୁର, ନନ୍ଦନକାନନ, ପୁଲପୋଖରୀ, ତ୍ରିଶୁଳିଆ ରୁଟ୍ରେ ଯାତାୟାତ କରିବ। ମାଟି ଉପରେ ରହିବ ଟ୍ରେନ୍ ଲାଇନ୍ ଓ ଷ୍ଟେସନ। ଅଲ୍ଟ୍ରା ଆଧୁନିକ କୋଚ୍ ଓ ଅଲ୍ଟ୍ରା ଆଧୁନିକ ସିଗ୍ନାଲ ବ୍ୟବସ୍ଥା ରହିବ। ଉନ୍ନତମାନର ଟିକେଟ ବ୍ୟବସ୍ଥା ବି ରହିବ। ଜାନୁଆରୀ 1 ତାରିଖରେ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ହେଲେ କାମ ସାରିବାରେ ଦିଲ୍ଲୀ ମେଟ୍ରୋ ରେଳ ନିଗମର ରେକର୍ଡ ଭଲ। ତେଣୁ ଧାର୍ଯ୍ୟ ସମୟ ମାନେ 4 ବର୍ଷ ପୂର୍ବରୁ ସରିପାରେ ଭୁବନେଶ୍ୱର ମେଟ୍ରୋ କାମ। Bureau report, News 18 Odia.
ଆସନ୍ତାକାଲିଠୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ସରକାରଙ୍କୁ ଘେରିବା ପାଇଁ ବିରୋଧୀ ସଜବାଜ ହେଉଥିବା ବେଳେ ଶାସକ ବିଜେଡି ମଧ୍ୟ ବିରୋଧୀଙ୍କ ମୁକାବିଲା ପାଇଁ ପ୍ରସ୍ତୁତ ଅଛି। ମଣ୍ଡି ସମେତ ଚାଷୀ ଏବଂ ଚାଷ ସମସ୍ୟା, ଆଇନ ଶୃଙ୍ଖଳା, ନିଯୁକ୍ତି ଏସବୁକୁ ବିରୋଧୀ ପ୍ରସଙ୍ଗ କରିବେ ବୋଲି କହିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ବିରୋଧୀ ଯେଉଁସବୁ ଗଠନମୂଳକ ପ୍ରସଙ୍ଗ ଗୃହରେ ଉଠାଇବେ ସେ ନେଇ ଆଲୋଚନା ପାଇଁ ସରକାରୀ ଦଳ ପ୍ରସ୍ତୁତ ରହିଛି। ଆସନ୍ତାକାଲି ବିଜେଡି ବିଧାୟକ ଦଳ ବୈଠକରେ ରଣନୀତି ସ୍ଥିର ହେବ। ସର୍ବଦଳୀୟ ବୈଠକରେ ବିଧାୟକଙ୍କୁ ନିଜ ମାତୃଭାଷାରେ କହିବାର ସୁଯୋଗ ଦିଆଯାଉ ବୋଲି ନରସିଂହ ଦାବି କରିଥିବା ବେଳେ କର୍ମଚାରୀ ଅଭାବ ଦର୍ଶାଇ ବାଚସ୍ପତି ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି। ସର୍ବଦଳୀୟ ବୈଠକ ନେଇ ବାଚସ୍ପତି କହିଛନ୍ତି, ଗୃହ ସୁରୁଖୁରୁରେ ଚାଲିବା ପାଇଁ ଆଲୋଚନା ହୋଇଛି।
ଯେଉଁ ଟାଇମ୍ ନିର୍ଦ୍ଧାରିତ ହେଇଥିଲା ଆଗରୁ ସେଇଭଳି ଭାବରେ 10:30ରୁ 1:30 ଏବଂ 4ଟାରୁ ପୁଣି ଆରମ୍ଭ ହେବ 7ଟା ପର୍ଯ୍ୟନ୍ତ, ଯେମିତି ଆଗରୁ ଚାଲିଥିଲା ସେଇଭଳି ଭାବରେ ଚାଲିବ। ଏବଂ ଆଡ଼ଜର୍ନମେଣ୍ଟ ମୋସନ୍, କଲିଂ ଆଟେନସନ୍ ଯେମିତି ଭାବରେ ଆସେ ହାଉସ୍ରେ ସେଭଳି ଭାବରେ ଆସିବ। ବିରୋଧୀ ଦଳ ଯେତିକି ସମୟ ନିଅନ୍ତି ସେତିକି ସମୟ ମଧ୍ୟ ସେମାନେ ନେବେ।
ପ୍ରଥମରେ କୋଶ୍ଚିନ୍ ଆୱାର ହେବ, ତାପରେ ଜିରୋ ଆୱାର ହେବ, ତାପରେ ମୁଲତବୀ ପ୍ରସ୍ତାବ ଆଲୋଚନା ହେବ, ତାପରେ ଲଞ୍ଚ ହେବ, ଲଞ୍ଚ ପରେ କଲ୍ ଆଟେନସନ୍ ଦିଆଯିବ, ତାପରେ ଯଦି ମୋସନ୍ ଥିବ ମୋସନ୍ ନିଆଯିବ, ଉଭୟ ବିରୋଧୀ ଦଳର ମୋସନ୍, ସରକାରୀ ଦଳର ମୋସନ୍, କିନ୍ତୁ କାର୍ଯ୍ୟ ଚାଲିବ।
ଗୋଟିଏ ଜାଗାରେ ଦୁଇଟି ଆଡ଼ଜର୍ନମେଣ୍ଟ ମୋସନ୍ ଅଣାଯାଉ ଏବଂ ଆବଶ୍ୟକ ସ୍ଥଳେ ଉପର ଅଡ଼ିରେ ମଧ୍ୟ କଲିଂ ଆଟେନସନ୍ ଅଣାଯାଇକରି ପ୍ରତିଦିନ ଆଲୋଚନାକୁ ବଳବତ୍ତର ରହୁ, ରାଜ୍ୟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଉ ବୋଲି। ଆଉ ସେ ଦୃଷ୍ଟିକୋଣରୁ ଏହାକୁ ବିଚାରକୁ ନିଆଯିବା ପାଇଁ ଆପାତତଃ ନିଷ୍ପତ୍ତି ହେଇଛି।
ବିରୋଧୀ ଦଳବାଲା ଯେଉଁ ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି ବା କରିବେ, ତାକୁ ସମ୍ମୁଖୀନ ହେବା ପାଇଁ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ଆସନ୍ତାକାଲି 10ଟା 30 ମିନିଟରେ ଅନୁଷ୍ଠିତ ହେବ ଏବଂ ସେଥିରେ ରଣନୀତି ପ୍ରସ୍ତୁତ ହେବ, କାର୍ଯ୍ୟକ୍ରମ ପ୍ରସ୍ତୁତ ହେବ, କିଭଳି ଭାବରେ ବିଧାନସଭାରେ ବିରୋଧୀ ଦଳକୁ ସମ୍ମୁଖୀନ ହେବ, ତାଙ୍କର ବିଭିନ୍ନ ସମସ୍ୟା ସମାଧାନ କରିବାରେ କେମିତି ସହଯୋଗ ମିଳିବ।
ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା। ଦୈନିକ ଭକ୍ତ ଆହତ ହେବା, ଅଚେତ ହେବା ଏବଂ ଗୁରୁତର ହୋଇ ଆମ୍ବୁଲାନ୍ସରେ ମେଡିକାଲକୁ ଯାଉଛନ୍ତି। ହେଲେ କାର୍ତ୍ତିକ ମାସରେ ଭିଡ଼ ନିୟନ୍ତ୍ରଣ ପାଇଁ କୌଣସି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରୁନାହିଁ ପ୍ରଶାସନ। ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ କଷ୍ଟ ପାଉଛନ୍ତି ଭକ୍ତ। ଆଉ ସେପଟେ ଏସବୁ ଫାଇଦା ଉଠାଇ ବୁଲା ବିକାଳି ଧାଡ଼ିରେ ପାଣି ବୋତଲ ଏବଂ ଥଣ୍ଡା ପାନୀୟ, ବିସ୍କୁଟ ଆଦି ଚଢ଼ା ଦରରେ ବିକୁଛନ୍ତି। ଆଗକୁ ଆସୁଛି ପଞ୍ଚୁକ, ଆହୁରି ଭିଡ଼ ବଢ଼ିବ। ଆଉ ଶ୍ରୀମନ୍ଦିରରେ ଠେଲାପେଲା ଘଟଣାକୁ ମାସେ ପୂରି ନଥିବା ବେଳେ ଏଯାବତ୍ ସଜାଗ ହୋଇନାହିଁ ଶ୍ରୀମନ୍ଦିର ପ୍ରଶାସନ କି ଜିଲ୍ଲା ପ୍ରଶାସନ।
ଅସମ୍ଭାଳ ଭିଡ଼, ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେଉଛନ୍ତି ଶ୍ରଦ୍ଧାଳୁ। ଦର୍ଶନ ବ୍ୟବସ୍ଥାରେ ପୁରା ବିଶୃଙ୍ଖଳା। କାର୍ତ୍ତିକରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ ସଂଘର୍ଷ କରୁଛନ୍ତି। ପୁଣ୍ୟ ଅର୍ଜନ ପାଇଁ ଆସୁଥିବା ହବିଷ୍ୟାଳି ହୁଅନ୍ତୁ ବା ବୃଦ୍ଧ ବୃଦ୍ଧା କି ବରିଷ୍ଠ ନାଗରିକ, ସମସ୍ତେ ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି।
ଧାଡ଼ିରେ ରହି କେତେବେଳେ କିଏ ଅସୁସ୍ଥତା ଯୋଗୁଁ ଅଚେତ ହୋଇପଡ଼ୁଛନ୍ତି ତ ଆଉ କେତେବେଳେ ଠେଲାପେଲା ପଡ଼ି କିଏ ଆହତ ହେଉଛନ୍ତି। ବରିଷ୍ଠ ନାଗରିକଙ୍କ ପାଇଁ ଲାଇନ୍ ଥିଲେ ବି ସେଥିରେ ସମସ୍ତେ ପଶୁଥିବାରୁ ସବୁ ଲାଇନ୍ରେ ମହିଳା, ପୁରୁଷ, ଛୋଟ ପିଲା, ଦିବ୍ୟାଙ୍ଗ ଏକାକାର ହୋଇ ଆସୁଛନ୍ତି। ଏ ହେଉଛି ସିଂହଦ୍ୱାରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଥିବା ବ୍ୟାରିକେଡ୍ ଭିତରର ଦୃଶ୍ୟ। ଘଣ୍ଟା ଘଣ୍ଟା ଠିଆ ରହିଥିବା ଏହି ଭକ୍ତଙ୍କ ଆଖିରେ କୋହ ଓ ଦେହରେ କଷ୍ଟ। ଅଭିଯୋଗ ଶୁଣିବ କିଏ? ପୂର୍ବରୁ ଏତେ ଭିଡ଼ ନଥିବା ବେଳେ ବର୍ତ୍ତମାନ ଭିଡ଼କୁ ନିୟନ୍ତ୍ରଣ କରିପାରୁନି ପ୍ରଶାସନ। ଜଣେ ବୃଦ୍ଧା କାନ୍ଦି କାନ୍ଦି କହିଛନ୍ତି କି ଆଉ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେନି। ସୁରକ୍ଷା ବ୍ୟବସ୍ଥାରେ ଥିବା ପୋଲିସ କର୍ମୀ ବି ହବିଷ୍ୟାଳିଙ୍କୁ ହତାଦର କରୁଥିବା ଅଭିଯୋଗ ହୋଇଛି।
ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି ବସିଲୁଣୁ, ଆଣ୍ଠୁ ପେନ୍ ହେଉଛି, ଆଉ ବସି ପାରିଲି ଯେ ତଳେ ବସି ପଡ଼ିଲି। ଆଉ କ'ଣ କରିବା, ମନ ତ ବୁଝୁନାହିଁ, କାଳିଆକୁ ନ ଦେଖିଲେ ଆସିବାକୁ ବାଧ୍ୟ। ଆଉ
ଏବେ ତ ଏପଟେ ଆସିଲି, ସେ କହିଲେ ସେପଟେ ବୁଲୁ, ପୁଣି ସେପଟେ ବୁଲିକିରି ଗଲେ, ସେ କହିଲେ ନାଇଁ ଏଠି ଠିଆ ହୁଅ। ଆଉ କ'ଣ କରିବା ଯାଇ।
ମୁଁ ପଳେଇବି ଟିକେ, ମତେ ରାସ୍ତା।
ନାଇଁ ନାଇଁ, ତମେ ଦର୍ଶନ କରି ଯିବ ନା, ଆମେ ତମକୁ ଦର୍ଶନ କରିବୁ। ଆମେ ଦର୍ଶନ କରିବୁ, ଆମେ ଦର୍ଶନ କରିବୁ, ଆମେ କରେଇଦବୁ ମା, ଆମେ କରିବୁ।
ଦର୍ଶନ କରିବିନି ଆଉ।
କାର୍ତ୍ତିକ ମାସରେ ନୀତି ଶୃଙ୍ଖଳିତ କରିବା ପାଇଁ ହେଲା ନୀତି ନିର୍ଘଣ୍ଟ। ହେଲେ ଦୈନିକ ନୀତିରେ ବିଳମ୍ବ ସହ ଗୋଟିଏ ପଟେ ଦର୍ଶନ ବ୍ୟବସ୍ଥା ପାଇଁ ସୃଷ୍ଟି ହେଉଛି କୃତ୍ରିମ ଗହଳି। ରବିବାରରେ ଭିଡ଼ ଏତେ ଥିଲା ଯେ ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଥିଲା। ଆଉ କାର୍ତ୍ତିକ ସୋମବାରରେ ଭିଡ଼ ଦୁଇ ଗୁଣା। ସେପଟେ ନୀତି ଅଧିକ ଥିବାରୁ ଟିକିଏ ସମୟ ଲାଗୁଛି ବୋଲି କହି ନିଜ ଉପରୁ ଦୋଷ ଛଡ଼ାଇଥିବା ଶ୍ରୀମନ୍ଦିର ନୀତି ପ୍ରଶାସକ ଦର୍ଶନ ବ୍ୟବସ୍ଥା ନେଇ ମୁହଁ ଖୋଲି ନାହାନ୍ତି। ଭିଡ଼ ଥିଲେ ବି ଶୃଙ୍ଖଳିତ ଦର୍ଶନ ନେଇ ପୋଲିସ ବି କିଛି କରୁନି। ଅବ୍ୟବସ୍ଥାର ଫାଇଦା ନେଇ ଗହଳି ଭିତରେ ପାଣି ବୋତଲ 30 ଟଙ୍କା, 10 ଟଙ୍କିଆ ଥଣ୍ଡା 20 ଟଙ୍କା ଓ 5 ଟଙ୍କିଆ ବିସ୍କୁଟ 10 ଟଙ୍କାରେ ଭକ୍ତଙ୍କୁ ବିକି ମାଲାମାଲ ହେଉଛନ୍ତି ଉଠା ଦୋକାନୀ। ଦୂରଦୂରାନ୍ତରୁ ଆସିଥିବା ଭକ୍ତ ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଯେହେତୁ କାର୍ତ୍ତିକ ମାସ ଚାଲିଛି, ମହାପ୍ରଭୁ ଭକ୍ତମାନଙ୍କର ନିଶ୍ଚୟ ସମାଗମ ଅଧିକ ସଂଖ୍ୟାରେ ହେଇଛି, ସେଥିପାଇଁ ମଧ୍ୟ ଶୃଙ୍ଖଳିତ ଭାବରେ ସବୁ ଦର୍ଶନ କରାଯାଉଛି। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ, ଆମର ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି। ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରି ଯାଉଛନ୍ତି।
ପେସେଣ୍ଟ ମାନଙ୍କର ପାଇଁ କିଛି ଗୋଟେ ବ୍ୟବସ୍ଥା ହେବାର କଥା ଆଜ୍ଞା। ଏତେ ସମୟ ହେଲା, ଘଣ୍ଟା ଘଣ୍ଟା ଧରି ପିଲା ଛୁଆ ବି ଧରିକରି ବି ବହୁତ ଲୋକ ଆସୁଛନ୍ତି ଦୂରିଆରୁ, ଆଉ ପ୍ରଭୁକୁ ଦେଖିବା ପାଇଁ ବହୁତ ଟାଇମ୍ ଲଗାଉଛନ୍ତି।
ପିଲାଙ୍କୁ ଧରି ଠିଆ ହେଇଛୁ, କାହାର ମୁଣ୍ଡ ବୁଲେଇଲାଣି, ଶାଶୁ ଶ୍ୱଶୁର ସମସ୍ତଙ୍କୁ ଧରିକି ଠିଆ ହେଇଛୁ ଏଠି। ମୁଣ୍ଡ ବିନ୍ଧିଲାଣି, ଗୋଡ଼ ବିନ୍ଧିଲାଣି, ଶାଶୁ ମୋ ଶୋଇ ପଡ଼ିଲେଣି ସେଠି। କିଛି ବ୍ୟବସ୍ଥା ନାହିଁ।
କିଛିଦିନ ତଳେ ଶ୍ରୀମନ୍ଦିରରେ ଅତ୍ୟଧିକ ଭିଡ଼ ହେବା ସହ ଠେଲାପେଲା ହୋଇଥିଲା। ହେଲେ ଏହାକୁ ଗୁରୁତ୍ୱର ସହ ନେଇନି ଶ୍ରୀମନ୍ଦିର ପ୍ରଶାସନ। ଆଗକୁ ପଞ୍ଚୁକ, ତାପରେ କାର୍ତ୍ତିକ ପୂର୍ଣ୍ଣିମା, ତେଣୁ ଲକ୍ଷାଧିକ ସଂଖ୍ୟାରେ ଆସିବେ ଭକ୍ତ। ତେଣୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନହେଲେ ଆଗକୁ ବଡ଼ ଅସୁବିଧା ଉପୁଜିପାରେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭାରତର ପ୍ରଥମ ନାଗରିକ ତଥା ମୟୂରଭଞ୍ଜ ମାଟିର ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଦ୍ୱିତୀୟ ଥର ପାଇଁ ନିଜ ଜନ୍ମମାଟିକୁ ଦୁଇଦିନିଆ ଗସ୍ତରେ ଆସିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି ବାରିପଦାଠାରେ ଥିବା ଶହୀଦ ସ୍ମୃତି ଭବନରେ ଆୟୋଜିତ ସର୍ବଭାରତୀୟ ସାନ୍ତାଳୀ ଲେଖକ ସଂଘର 36ତମ ବାର୍ଷିକ ଉତ୍ସବ ଏବଂ ସାହିତ୍ୟ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ଏହାପରେ ମୟୂରଭଞ୍ଜ ଜିଲ୍ଲାର କୁଳିଅଣାଠାରେ ଏକଲବ୍ୟ ଆଦର୍ଶ ବିଦ୍ୟାଳୟକୁ ଲୋକାର୍ପଣ କରିଛନ୍ତି ରାଷ୍ଟ୍ରପତି।
ᱢᱟᱹᱡᱷᱤ ᱨᱟᱢᱫᱟᱥ ᱴᱩᱰᱩ, ᱜᱩᱨᱩ ᱜᱚᱢᱠᱮ ᱯᱚᱱᱰᱤᱛ ᱨᱚᱜᱷᱩᱱᱟᱛᱷ ᱢᱩᱨᱢᱩ ᱟᱨ ᱨᱟᱢᱫᱟᱥ ᱴᱩᱰᱩ ᱨᱮᱥᱠᱟ ᱥᱟᱫᱷᱩ ᱨᱟᱢᱪᱟᱸᱫᱽ ᱢᱩᱨᱢᱩᱣᱟᱜ ᱪᱤᱛᱟᱹᱨ ᱨᱮ।
ସାନ୍ତାଳୀ ରାଇଟର୍ସ ଆସୋସିଏସନ ର ଉଦ୍ୟମ କ୍ରମେ ସେମାନେ ଯେମିତି ସର୍ବଭାରତୀୟ ସ୍ତରରେ ଆପଣଙ୍କର ବେଙ୍ଗଲ, ବିହାର, ଓଡ଼ିଶା, ମଧ୍ୟପ୍ରଦେଶ, ଆସାମ, ନେପାଳ, ବାଂଲାଦେଶ ଯେତିକି ସାନ୍ତାଲ୍ସ ଅଛନ୍ତି, ଆମର ସବୁଠୁ ବଡ଼ କଥା ହେଲା ଭାଷା ହେଉଛି ଗୋଟେ ସାନ୍ତାଳୀ। ଯେମିତି ଏଇଠି ଥିଲେ ଏକ୍ସ ସ୍ପିକର ଅଫ୍ ଆସାମ, ସେ ଜଣେ ଇଏ ଥିଲେ, ସ୍ପିକର ଥିଲେ, ଆଜି ଗେଷ୍ଟ ଥିଲେ, ସେ ଆସାମରୁ ଆସିଛନ୍ତି, ସେଠି ଆସାମିଜ ଭାଷାରେ କଥା କହୁଛନ୍ତି, ସେ ଇଂଲିଶ ହିନ୍ଦୀରେ କହୁଛନ୍ତି, ବଟ୍ ଏକାଠି ହେଇଗଲେ ଆମେ ଗୋଟେ ଭାଷାରେ କଥା କହୁଛୁ। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ତାର ପ୍ରମୋସନ ପାଇଁ ଏବଂ ଲେଜେଣ୍ଡାରୀ ମାନଙ୍କୁ, ବିଶେଷ କରି ଆଦିବାସୀ ଲେଜେଣ୍ଡାରୀ ପଣ୍ଡିତ ମୁର୍ମୁ ନାଁରେ ମେଡିକାଲ କଲେଜ, ଲକ୍ଷ୍ମଣ ନାୟକ ନାଁରେ ମେଡିକାଲ କଲେଜ, ବିରସା ମୁଣ୍ଡା ନାଁରେ ଷ୍ଟାଡିୟମ, ଏସବୁ କରିବାର ଅର୍ଥ ହେଉଛି ଯେ ଟ୍ରାଇବାଲ୍ସମାନଙ୍କ ମୋରାଲକୁ ଉଚ୍ଚା କରିବା। ସେ କାର୍ଯ୍ୟକ୍ରମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରୁଛନ୍ତି।
आज यहाँ पर साहित्य सम्मेलन पे आई है और बहुत खुशी हुआ जे इसी प्रोग्राम जे साहित्य मेला हो रही है, तो बहुत ज़्यादा राइटर्स आई है और साहित्य अकादमी अवार्डी है अब ये भी, और ये भी दो पद्मश्री भी है। मैडम किया है जो यूनिटी चाहिए संताली राइटर में, प्रोग्रेसिव चाहिए और मेरा जो मन की बात से वो सभी से बांटना चाहिए।
ଲାଷ୍ଟରେ ଯୋଉଟା କହିଲେ, ସାଙ୍ଗ ନଣୀ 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 ତେ ଚାନ୍ଦ ବଙ୍ଗା ଦଇ ଆଣଗଲେନ ଗୁଅ ନଣୀ ରେ ମସଲା ଗେଲେ ରହୁଥିଲା। ଆମେ ସବୁ ଗାଉଥିଲେ, ଏବେ ଆଉ ଗାଉନାହାନ୍ତି ଗାଁରେ, ଏବେ ସବୁ ବନ୍ଦ କରିଦେଲେ। ଆମର ଯୋଉ ଲାଗଡ଼େ ନାଚ ହଉଥିଲା, କହିଲେ ସେମାନେ ଭଲ ଭଲ ଲେଖିଲେ ଆମ ସମାଜ କେମିତି ଉପରକୁ ଉଠିବ, ଆମେ କେମିତି ଆହୁରି ଏକତା ହେଇକି ଇଏ କରିବା, ଏଇ କଥା କହିଲେ।